ମୁଁ କହିଲି କି ଯୋଉଠି ବି ଇଏ ଥାନ୍ତି ସମସ୍ତଙ୍କ ପାଟି ଚୁପ୍ ହେଇଯାଏ, because ସେ ଏତେ କଥା କୁହନ୍ତି ଯେ ଆମମାନେ କେହି କିଛି କହିପାରୁନା।
ତ ସାଙ୍ଗ ହେଇକି ସିନ୍ ଆମର ଆସୁଛି, ସାଙ୍ଗ ହେଇକି କାମ କରୁଛୁ, ତ ଭଲ ଜଣକୁ ଭଲ ଲାଗୁନି ଯଦି ମୁଁ ସେ କାମଟା କାହିଁ କରିବି? ମୁଁ ସେଠୁ ବାହାରେ ଆସି କଥା ହେବି।
ଚୁପ୍ ହେଇଯିବ।
ତାଙ୍କୁ ପାର୍ଲେଜି ବିସ୍କୁଟ୍ ଚା ଦେଲେ ବି ଖାଇଦେବୁ, ନିମକି ଦେଲେ ବି ଖାଇଦେବୁ।
ଆମେ ସେମିତି ତ ଆମେ ବି ଖାଇଦେବୁ।
ଆଚ୍ଛା, ଝିଅମାନେ।
ଆମେ ଏତେ ନଖରା ମୁଁ ତ କରେନି, ମୁଁ ତ କାହିଁ ଏତେ ନଖରା କରେନି।
ଆଜି ମୁଡ଼୍ ହେଉଛି, ଆଜି ମୁଡ଼୍ ହେଉଛି ଟିକେ ମୋମୋ ଖାଇବା ପାଇଁ।
ମୁଁ କିଛି
ଆମ ମୁଡ଼୍ ହେଲା ବରା ପିଆଜିରେ।
କିଏ ଏଇଟା କହୁଛି କି ମୁଁ ଜମା ଏଇଟା କୁହେନି, ମୋତେ ଯାହା ଦେଲେ ମୁଁ ଖାଇଦିଏ।
ହାଏ, ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ଏବେ ତ ନମସ୍କାର କହିବି, କାରଣ ଏବେ ମାନେ ବୁଝିପାରୁଥିବ।
କ'ଣ ଏବେ ହ୍ୟାଲୋ।
ହାଏ, ଯାହା ଏଇଟା ମୋତେ ଖୋଲି କହିବା ପାଇଁ ପଡ଼ିବ। Congratulations, Engagement ସରିଯାଇଛି ଅଲରେଡ଼ି।
Thank you, thank you.
ଆଉ ଆମକୁ ଇନଭିଟେସନ୍ ଅଛି ନା ବାହାଘରକୁ?
ନିଶ୍ଚୟ।
ଆଉ କହିଲା ପରେ।
ନା, କହିଲା ପରେ, ବାହାଘର ଆସିଲାଣି କି? ଡେଟ୍ ଆସିଲା ପରେ ଦେଇଦିଅନ୍ତୁ।
ମାନେ ଯୋଉମାନେ ଦେଖୁଛନ୍ତି ସମସ୍ତେ ଆସିବେ ତ?
ଆଚ୍ଛା,
ନା,
ଯୋଉମାନେ ଦେଖୁଛନ୍ତି ସମସ୍ତେ ଆସିବେ?
ଦେଖୁଛୁ ସେଗୁଡ଼ା
ସେମିତି ହେଇପାରିବନି। ନୋ, ସେମାନେ ଘରେ ବସିବେ ଆଉ ସେଇଠୁ ଆଶୀର୍ବାଦ ଦେବେ।
ସେମିତି ହେଇପାରିବନି।
ନିଶ୍ଚୟ,
ଇସ୍, ଭୁଲରେ ଘରକୁ ଆସିବନି, ଘରେ ବସିକି ଆଶୀର୍ବାଦ ଦବ ନା କ'ଣ?
ନିଶ୍ଚୟ। ନାଇଁ, ଏଇଥିରେ ଦେଖୁଥିବା ବହୁତ ଜଣ ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ ସେମାନେ ଆସିବେ।
ନିଶ୍ଚୟ।
ଯେମିତି ତମେ ବି ଟେଲିକାଷ୍ଟ ଯଦି ଦେଖିବ, ତମେ ବି ଆସିବ। କିନ୍ତୁ ବାହାର ନା ଦେଖିକି ସେମିତି ତାପରେ ତ ଇନଭିଟେସନ୍ କାର୍ଡ଼ ଟେଲିକାଷ୍ଟ ଆପଣଙ୍କର କେବେ ହେଇଯିବ ଯେବେ, ଯଦି ଆଜି ଦେଖୁଛନ୍ତି ଯେଉଁମାନେ, ସେମାନେ ତ ବୋଧେ ବାହାଘର ପୂର୍ବରୁ ଦେଖୁଥିବେ, ଆଶା ବିଶ୍ୱାସ।
ଓ ଟେଲିକାଷ୍ଟ ପରେ ଦେଖିକି ଆସିବ। ଆଚ୍ଛା। ଆଚ୍ଛା,
ମୁଁ ବେଶୀ କଥା
ବେଶୀ କଥା ହେବିନି, କାରଣ ୟା ପୂର୍ବରୁ ସେମାନେ ମ୍ୟୁଚୁଆଲ ଡିସ୍କସନ୍ କରିସାରିଛନ୍ତି କି ତମେ ଆଜି ଚୁପ୍ ରହିବ, ମୁଁ ଆଜି କଥା ହେବି ନା କ'ଣ?
ନା, ମୁଁ ସେଇଟା କହିଲିନି। ମୁଁ କହିଲି କି ଯୋଉଠି ବି ଇଏ ଥାନ୍ତି ସମସ୍ତଙ୍କ ପାଟି ଚୁପ୍ ହେଇଯାଏ, because ସେ ଏତେ କଥା କୁହନ୍ତି ଯେ ଆମମାନେ କେହି କିଛି କହିପାରୁନା। ସେଇଟା ମୁଁ କହିଲି।
ଆଚ୍ଛା, ଏଇ ସେ ଯେଉଁ ଆଲିଗେସନଟା ଲଗାଉଛନ୍ତି, ସେଇଟାକୁ ଆପଣ କ'ଣ କେମିତି କ'ଣ ରିପ୍ଲାଏ ଦେବେ ତାର?
ସେମିତି ଦେଖନ୍ତୁ, ତାଙ୍କୁ ଯଦି ଭଲ ଲାଗିବନି ମୁଁ କହିବିନି, ଠିକ୍ ଅଛି, କିନ୍ତୁ କଥାର
ଆଚ୍ଛା, ତାଙ୍କୁ ନ ଭଲ ଲାଗିଲେ ଆପଣ କଥା କହିବା ବନ୍ଦ କରିଦେବେ?
ନା, ସେମିତି କିଛି ନାହିଁ। ଯେ ଯେହେତୁ କୋ ଆର୍ଟିଷ୍ଟ ତ ସାଙ୍ଗ ହେଇକି ସିନ୍ ଆମର ଆସୁଛି, ସାଙ୍ଗ ହେଇକି କାମ କରୁଛୁ, ତ ଭଲ ଜଣକୁ ଭଲ ଲାଗୁନି ଯଦି ମୁଁ ସେ କାମଟା କାହିଁ କରିବି?
ତାହେଲେ କାହିଁକି କହିଲେ କି ତାଙ୍କୁ ନ ଭଲ ଲାଗିଲେ
ମୁଁ ସେଠୁ ବାହାରେ ଆସି କଥା ହେବି ତାଙ୍କ।
ଚୁପ୍ ହେଇଯିବ?
ତ ସେଠି ସେ ସାଇଲେନ୍ସ କହୁଛନ୍ତି, ଆପଣ ଶୁଣିପାରୁଥିବେ। ତ କଥା ଯେତିକି ଦରକାର ସେତିକି କହିବି, ବାକି ମୁଁ ହେଉଛି ଗୋଟେ କଥାର ଭଣ୍ଡାରଟିଏ।
ବାକି ଚୁପ୍ ରହିବେ।
ମୁଁ ଯଦି ମୋତେ କଥା କହିବାକୁ କୁହାଯାଏ କେବେ ସରେନି।
ସରେନି, ମାନେ କଥାର ପୁଟୁଳି ଅନେକ ଅଛି।
ଆଜି ଆଶା କରୁଛି, ହଁ, ମୋ ପାଖରେ ବହୁତ କଥା ଅଛି କହିବା ପାଇଁ। ତ ଅକୁହା କଥାକୁ ଓଠରେ ଲୁଚେଇ ଏସବୁ ଜିନିଷ ତମେ କୁହ।
ଆଚ୍ଛା, ସେ ତ କହିଦେଲେ କି ସେ ଗୋଟେ କଥାର ଭଣ୍ଡାର, ତାଙ୍କ ପାଖରେ କଥା କେବେ ସରେନି। ସିମରନ କଥାର ଭଣ୍ଡାର?
ନା, ମୁଁ କଥାର ଭଣ୍ଡାର ନୁହେଁ, ସେଇଟା ମୋ ମୁଡ୍ ଉପରେ ଡିପେଣ୍ଡ କରେ। କେତେବେଳେ ମୋ ମୁଡ୍ ହେଲେ ମୁଁ ବେଶୀ ଗପେ।
ଆଚ୍ଛା, ଏବେ ମୁଡ୍ କେମିତି ଅଛି?
ଏବେ ମୁଡ୍ ଖରାରେ ଯେଉଁ ଆଉଟଡୋର୍ କରି କରିକି ଆମେ ସବୁ
ଆଙ୍କର ଆକ୍ଚୁଆଲି କ'ଣ ହୁଏ ନା, ଝିଅମାନଙ୍କର ବେସିକାଲି ମୁଡ୍ ସୁଇଙ୍ଗସ୍ ହୁଏ ଅଶ୍ୱିନୀଙ୍କ ବଲ୍ ଭଳିଆ। ତ ଆମର ପୁରା ଷ୍ଟାର୍କ, ଆମର ସୁଇଙ୍ଗ ଫୁଇଙ୍ଗ ନାହିଁ ଟୋଟାଲ୍ ମୂଳକୁ। ସେଇ ହିସାବରେ କଥାର ଭଣ୍ଡାର। ତ ଆମେ ଯେତେବେଳେ କଥା ହଉ କଥା ହଉ, ହସୁ ହସୁ, ଖଟି କରୁ ଖଟି କରୁ, ଆଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ କ'ଣ କରିବେ। ଆମର ସେଗୁଡ଼ା ନାହିଁ। ସେଗୁଡ଼ା କ'ଣ?
ସେଗୁଡ଼ା କ'ଣ? ଆପଣ ମୁଡ୍ ସୁଇଙ୍ଗ କ'ଣ ଜାଣି ହିଁ ନାହାନ୍ତି?
ପାର୍ଲେଜି ବିସ୍କୁଟ୍ ଚା ଦେଲେ ବି ଖାଇଦେବୁ, ନିମକି ଦେଲେ ବି ଖାଇଦେବୁ।
ଆଚ୍ଛା, ଝିଅମାନେ,
ସେମିତି ତ ଆମେ ବି ଖାଇଦେବୁ। ଆମେ ଏତେ ନଖରା ମୁଁ ତ କରେନି, ମୁଁ ତ କାହିଁ ଏତେ ନଖରା କରେନି।
ଆଜି ମୁଡ଼୍ ହେଉଛି, ଆଜି ମୁଡ଼୍ ହେଉଛି ଟିକେ ମୋମୋ ଖାଇବା ପାଇଁ।
ମୁଁ କିଛି
ଆମ ମୁଡ଼୍ ହେଲା ବରା ପିଆଜିରେ।
କିଏ ଏଇଟା କହୁଛି କି ମୁଁ ଜମା ଏଇଟା କୁହେନି, ମୋତେ ଯାହା ଦେଲେ ମୁଁ ଖାଇଦିଏ।
ମାନେ ମୁଁ ତମ କଥା କହିନି, ପୁରା ଟୋଟାଲ୍।
ମାନେ ସେ ସବୁ ଝିଅଙ୍କ କଥା କହୁଛନ୍ତି?
ନାଇଁ, ସବୁ ଝିଅଙ୍କ କାହିଁ ନା, ହଁ, ମୁଁ ଭୁଲ, ମୁଁ ଏଠି ଠିଆ ହେଇଛି, ମୋର ବଡ଼ ଭୁଲ।
ନାଇଁ, ସମସ୍ତେ ସେମିତି ନୁହନ୍ତି।
ଆପଣମାନେ କଥା ହୁଅନ୍ତୁ।
ନାଇଁ, ସେଟା ନୁହଁ। ଆପଣ ଠିଆ ହେଇଛନ୍ତି ସେଟା ଭୁଲ ନୁହଁ, କିନ୍ତୁ ଆପଣ କହିବା ବନ୍ଦ କରିଦେବେ ବୋଲି କହୁଛନ୍ତି ନା କମ୍ କଥା କହିବେ, ସେଇଟା ଭୁଲ ନା କ'ଣ ସିମରନ? ଛାଡ଼, ସେ ଭୁଲ ଠିକ।
କହୁଥାନ୍ତୁ କହୁଥାନ୍ତୁ, Because ସେ ଜେନୁଇନଲି ଆମମାନଙ୍କୁ ବହୁତ ଏଣ୍ଟରଟେନ୍ କରନ୍ତି ଏଠି। ତ ଗପୁଥାଅ ତମେ ଗପ।
ଗପ ଗପ।
ମାନେ ମୁଁ ଏଣ୍ଟରଟେନ୍ କରେ ମାନେ ଏକ୍ସଟ୍ରା ପଇସା ଦେଉଛ?
ସେଇଟା ତାଙ୍କ ନେଚର। ଆମେ କେବେ କହିନୁ ନା କେବେ ଏଣ୍ଟରଟେନ୍ କର, ସେଇଟା ତାଙ୍କ ନେଚରରେ ଅଛି।
ୟେସ୍।
ଲୋକଙ୍କୁ ହସେଇବାଟା ଗୋଟେ ଭଲ କଥା।